ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, 10 ବର୍ଷର କାର୍ଯ୍ୟକାଳ ବିକଶିତ ଭାରତକୁ ଗତି ଦେଇଛି। ବିଶ୍ୱର ତୃତୀୟ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି ଭାରତ। ମହିଳାଙ୍କୁ ସଶକ୍ତ କରିବା ସରକାର ଲକ୍ଷ୍ୟ। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ବିକଶିତ ଭାରତରୁ ନୂଆ ଉର୍ଜା ଦେବ ଏହି ଅଧିବେଶନ। ତୃତୀୟ ପାଳିରେ ଦେଶର ବିକାଶ ପାଇଁ ମିଶନ ମୋଡ୍ରେ ହେବ କାମ। 2047 ସୁଦ୍ଧା ବିକଶିତ ହୋଇଥିବା ଭାରତ। ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ନେବକଡ଼ାସ ମଠ ଜମି ଜବରଦଖଲ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଜମି ନିଜସ୍ୱ ଭୂ ସମ୍ପତ୍ତି ବୋଲି ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ଅଷ୍ଟମ ରାଜ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ନେଲେ ମଧୁସୂଦନ ପାଢ଼ୀ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ମଧୁସୂଦନ କହିଲେ, ମିଳିଛି ଗୁରୁ ଦାୟିତ୍ୱ। ସୁରୁଖୁରୁରେ ପୌର ଏବଂ ପଞ୍ଚାୟତ ନିର୍ବାଚନ କରିବାକୁ ରହିବ ଫୋକସ୍। ବରଗଡ଼ ବରପାଲି କଲେଜରେ +3 ପ୍ରଶ୍ନପତ୍ର ଲିକ୍ ମାମଲାରେ 12 ଗିରଫ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 10 ଜଣ କଲେଜ ଛାତ୍ର ସହ ନାକଟି ଦେଉଳ ମହାବିଦ୍ୟାଳୟର ଜଣେ କିରାଣୀ ଏବଂ କମ୍ପ୍ୟୁଟର ଦୋକାନୀ। ତୃତୀୟ ସେମିଷ୍ଟାର ପରୀକ୍ଷା ବେଳେ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ଆସନ୍ତା 2 ଏବଂ 3 ତାରିଖ ଦିନ ସ୍ଥଗିତ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। 5 ଏବଂ 6 ତାରିଖ ବି ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖାଯିବ। ଶ୍ରୀ ପଞ୍ଚମୀ ଏବଂ ବନକଲାଗି ଆଦି ବିଶେଷ ନୀତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ବାରବାଟୀରେ ଚାଲିଛି ପ୍ରସ୍ତୁତି। ବାରବାଟୀ ଯାଇ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ଭାରତ ଇଂଲଣ୍ଡ ଟି20 ସିରିଜ୍ର ଚତୁର୍ଥ ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ନୟାଗଡ଼ରେ ମାତା ବୈଷ୍ଣୋଦେବୀଙ୍କର ହେବ ପ୍ରାଣ ପ୍ରତିଷ୍ଠା। ହୋମଯଜ୍ଞ, ମନ୍ତ୍ରପାଠରେ କମ୍ପୁଛି ପାହାଡ଼। 180 ଫୁଟର ଗୁମ୍ଫା ଭିତରେ ପୂଜା ପାଇବେ 18 କ୍ୱିଣ୍ଟାଲ ପିତ୍ତଳର ନିର୍ମିତ ମାଙ୍କର ପ୍ରତିମା। ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀଙ୍କ ପୀଠରୁ ଆସିଛି ଆଜ୍ଞାମାଳ।